ଖପ୍ରାଖୋଲ ବ୍ଲକ ବିଭିନ୍ନ ଅନିୟମିତତା ସହିତ ବ୍ଲକ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବିରେ ସମିତି ସଭ୍ୟା-ସଭ୍ୟ ସୋମବାର ଧାରଣା ଦେଇଥିଲେ। ଅଭିଯୋଗ ଅନୁସାରେ ବ୍ଲକରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ବିନା ପ୍ରସ୍ତାବରେ କାର୍ଯ୍ୟଦେଶ ସହିତ କାର୍ଯ୍ୟ ସମାପ୍ତ ହେଉଥିଲା। ଏହାର ସମାଧାନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ବି ସମସ୍ୟାର ସମାଧାନ ହେଉନଥିବାରୁ ୯ ଦଫା ଦାବି ନେଇ ସମିତି ସଭ୍ୟ ଓ ସଭ୍ୟାମାନେ ଧାରଣା ଦେଇଛନ୍ତି। ଦାବି ଗୁଡ଼ିକ ମଧ୍ୟରେ ପ୍ରତି ୨ ମାସରେ ପଂଚାୟତ ସମିତି ବୈଠକ ହେଉନଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସମିତି ବୈଠକରେ ସମସ୍ୟା ଗୁଡ଼ିକର ଚର୍ଚ୍ଚା ହେଉନଥିବାରୁ ବିବରଣୀର ପ୍ରସ୍ତାବ ଦେବା, ସମିତିରେ ଗୃହୀତ ହେଉନଥିବା ଉନ୍ନୟନ କାର୍ଯ୍ୟଦେଶ ଖାରଜ କରିବା, ଗୋପବନ୍ଧୁ ଗ୍ରାମୀଣ ଯୋଜନାର ପ୍ରସ୍ତାବ ଅନୁମୋଦନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜିଓ ଟେକରଙ୍କ ଦୁର୍ନୀତି, ବିଜୁ ପକ୍କାଘର ଚୟନ, ସର୍ବସାଧାରଣ ପ୍ରକାଶରେ ବ୍ଲକରେ ଚାଲୁଥିବା ପିସି କାରବାର ବନ୍ଦ ସହ ବ୍ଲକ ଅଧ୍ୟକ୍ଷଙ୍କ ବହିଷ୍କାର ଦାବିରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି।
ସମସ୍ତ ପଞ୍ଚାୟତର ସମିତି ସଭ୍ୟ ସଂଘ ସବୁ ଆଜି ଧାରଣାରେ ବସିছে ଖପ୍ରାଖୋଲ ବ୍ଲକରେ। ଆମର ଦାବି ହେଉଛି ଯେ ଆମେ ଚେୟାରମ୍ୟାନଙ୍କର ବିରୁଦ୍ଧରେ ବସିଛୁ, ଯେହେତୁ ଚେୟାରମ୍ୟାନ 2 ମାସରେ ଥରେ ଆମର ସମିତି ବୈଠକ ଡାକବାର କଥା। ଗଲା 23/5ରେ ଆମର ସମିତି ବୈଠକ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସମିତି ବୈଠକ ହୋଇନାହିଁ। କିନ୍ତୁ 23/5ରେ ଯେ ସବୁ ଆଲୋଚନା ହେଇଥିଲା, ଆମର ଜିଜିୱାଇ ଗୋପବନ୍ଧୁ ଗ୍ରାମୀଣ ଯୋଜନାର ପ୍ରପୋଜାଲ ଆମର ଦିଆ ହେଇଥିଲା, ସେଟା ଆଜି ତକ୍ ହେଇନାହିଁ। ତ ସେଥିର୍ଲାଗି ଲୋକମାନେ ଆଜି ତକ୍ ହଇରାଣ ହରକତ ହଉଛନ୍। କିନ୍ତୁ 2014-15ର, 15-16ର ଡେଭୁଲେସନ୍ ଫଣ୍ଡ କିଛି 48 ଲକ୍ଷ ରହିଯାଇଥିଲା। ତ ଚେୟାରମ୍ୟାନ୍ ତାଙ୍କର ମନମୁଖୀ କରିକରି ସେଟା ଏଣେ ତେଣେ ନିଜର ରଇତି ଜମିରେ ତାଙ୍କର ରୋଡ଼ ରାସ୍ତା ସବୁ ତିଆରି କରିଛନ୍। ତ ତେଣୁ ଆମେ ଏସବୁ ଜିନିଷର ଭିଜିଲାନ୍ସ ତଦନ୍ତ ଚାହୁଁଛୁ ଏବଂ ବ୍ଲକ ପ୍ରଶାସନକେ ଏଇଟା ଜଣାଉଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାର୍ ଲାଗି ଆମେ ସବୁ ପ୍ରସ୍ତୁତ ହେଇଛୁ।
ଏଇଟା ଚେୟାରମ୍ୟାନ୍ ଦୁର୍ନୀତି କରିଛନ୍, ସେଥିର୍ଲାଗି ଆମେ ଧାରଣା ଦେଇଛୁ। ମାନେ ଗଲା 23/5/2018ରେ ସମିତି ମିଟିଂ ହେଇଥିଲା, ଆର୍ ସେଥିରେ ଆମେ ଆଲୋଚନା ଯେନ୍ ଜିନିଷ ମାନେ ନି କରିକି ଆମର୍ ଗୋଚରକେ ନି ଆନି, ସେ ଜିନିଷ ମାନେ ସେମାନେ ପଛେ ପୁରେଇ କରି ସେଟା ଲେଖିଛନ୍ ଆର୍ ସେ କାମ ମାନେ ଦୁର୍ନୀତି ହିସାବେ କରିଛନ୍। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଖପ୍ରାଖୋଲରୁ ବିଜୟ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।
ଚେୟାରମ୍ୟାନ୍ ଦୁର୍ନୀତି କରିଥିବାରୁ ଆମେ ଅନଶନ କରିଛୁ।